ନା ବାଜିଲା ବ୍ୟାଣ୍ଡ ବାଜା, ନା ହେଲା ଶୋଭାଯାତ୍ରା, ନା ଆସିଛନ୍ତି ବରଯାତ୍ରୀ। ମିନି ସଚିବାଳୟରେ ବିବାହ କରିଛନ୍ତି ଆଇଏଏସ୍ ଦମ୍ପତି, ଯାହାଙ୍କ କାହାଣୀ ଆଜି ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ହଁ ଆଜ୍ଞା, 2023 ବ୍ୟାଚ୍ର ଦୁଇ ଯୁବ ଆଇଏଏସ୍ ଅଧିକାରୀଙ୍କ ବିବାହ ଏବେ ଖବରରେ ରହିଛି। ଟ୍ରେନିଂ ସମୟରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ଆଜି ଯାଇ କୋର୍ଟରେ କରିଛନ୍ତି ବିବାହ। ମସୁରୀରେ ତାଲିମ ସମୟରେ ଆରମ୍ଭ ହୋଇଥିବା ବନ୍ଧୁତା ଏବେ ବିବାହରେ ପରିଣତ ହୋଇଛି। ଦୁଇ ଯୁବ ଆଇଏଏସ୍ ଅଧିକାରୀ ଏକ ସରଳ କୋର୍ଟ ମ୍ୟାରେଜ୍ ସହିତ ସେମାନଙ୍କର ନୂତନ ଜୀବନ ଆରମ୍ଭ କରିଛନ୍ତି। ସେମାନେ ତାଲିମ ଏକାଡେମୀରେ ସାକ୍ଷାତ କରିଥିଲେ, ଯେଉଁଠାରେ ସେମାନେ ଏକାଠି ପାଠପଢ଼ା ସମୟରେ ସେମାନଙ୍କ ସମ୍ପର୍କକୁ ଆହୁରି ଗଭୀର କରିଥିଲେ। ପରିବାରର ଉପସ୍ଥିତିରେ ଆଜି କରିଛନ୍ତି କୋର୍ଟ ମ୍ୟାରେଜ୍। ପରେ ପାରମ୍ପରିକ ବିବାହ ରୀତିନୀତିରେ କରିବେ ବିବାହ। ମସୁରୀର ପାହାଡ଼ରେ ଜଣେ ପରିଚିତ ବ୍ୟକ୍ତିଙ୍କ ସହିତ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଏବେ ଜୀବନବ୍ୟାପୀ ଏକତାରେ ପରିଣତ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ଅଲୱାରର ଏସ୍ଡିଏମ୍ ମାଧବ ଭରଦ୍ୱାଜ ଏବଂ ଗୁଜରାଟ ଜାମନଗରର ଏସ୍ଡିଏମ୍ ଅଦିତି ଭାସ୍ନେଙ୍କ କଥା। ସେମାନେ ଅଲୱାର ମିନି ସଚିବାଳୟରେ ଜିଲ୍ଲା କଲେକ୍ଟର ଅର୍ପିତା ଶୁକ୍ଲାଙ୍କ ସମ୍ମୁଖରେ ବିବାହ ରେଜିଷ୍ଟ୍ରେସନ କରିଛନ୍ତି। ଏହି ଉତ୍ସବ ସରଳ ଥିଲା। ନା ଥିଲା କୌଣସି ବ୍ୟାଣ୍ଡ, ନା ଥିଲେ ଅତିଥି, ନା ଥିଲା କୌଣସି ଜାକଜକମ କିମ୍ବା ଶୋଭାଯାତ୍ରା। ସେମାନେ କେବଳ ତାଙ୍କ ପିତାମାତା, ଭାଇ ଭଉଣୀ ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ। ଆଇଏଏସ୍ ତାଲିମ ସମୟରେ ଦୁହେଁ ପରସ୍ପରକୁ ଭେଟିଥିଲେ। ସମାନ ବ୍ୟାଚ୍, ସମାନ ଲକ୍ଷ୍ୟ ଏବଂ ଦେଶ ସେବା ପାଇଁ ଏକ ମିଳିତ ପ୍ରତିବଦ୍ଧତା ଧୀରେ ଧୀରେ ବନ୍ଧୁତାରେ ପରିଣତ ହୋଇଥିଲା। ସେମାନଙ୍କ ତାଲିମ ସମୟରେ ଏକାଠି ପାଠପଢ଼ା, ପ୍ରଶାସନିକ ଚ୍ୟାଲେଞ୍ଜ ଉପରେ ଆଲୋଚନା ଏବଂ ବିଚାର ବିମର୍ଶ ସେମାନଙ୍କୁ ନିକଟତର କରିଥିଲା। ସମୟ ସହିତ ଏହି ବନ୍ଧନ ବିଶ୍ୱାସ ଏବଂ ବୁଝାମଣାରେ ପରିଣତ ହୋଇଥିଲା। ଯେତେବେଳେ ସେମାନେ ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଇଥିଲେ, ସେମାନେ ସେମାନଙ୍କ ପରିବାରକୁ ଜଣାଇଥିଲେ। ଉଭୟ ପକ୍ଷ ସହମତି ପାଇବା ପରେ ବିବାହ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିଲା। ସେମାନଙ୍କ ବ୍ୟସ୍ତ ପ୍ରଶାସନିକ ଦାୟିତ୍ୱ ମଧ୍ୟରେ ସେମାନେ ପ୍ରଥମେ ସେମାନଙ୍କର ବିବାହ ପଞ୍ଜୀକରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଲୱାର ମିନି ସଚିବାଳୟରେ ବିବାହ ପଞ୍ଜୀକରଣ ଆନୁଷ୍ଠାନିକତା ସମାପ୍ତ କରିଥିଲେ। ଜିଲ୍ଲା କଲେକ୍ଟରଙ୍କ ଉପସ୍ଥିତିରେ ଦଲିଲଗୁଡ଼ିକ ସ୍ୱାକ୍ଷରିତ ହୋଇଥିଲା, ଯାହା ଆଇନଗତ ଭାବେ ବିବାହକୁ ସମ୍ପୂର୍ଣ୍ଣ କରିଛି। ପରିବେଶ ଆନୁଷ୍ଠାନିକ ଥିଲା, କିନ୍ତୁ ଏଥିରେ ଘନିଷ୍ଠତାର ଅଭାବ ନଥିଲା। ଯେଉଁ ପରିସରରେ ପ୍ରତିଦିନ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଥାଏ, ସେହି ପରିସରରେ ଦୁଇ ଅଧିକାରୀ ସେମାନଙ୍କ ବ୍ୟକ୍ତିଗତ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଞ୍ଜୀକୃତ କରିଥିଲେ। ଉତ୍ସବ ଛୋଟ ଥିଲା, କିନ୍ତୁ ବାର୍ତ୍ତା ବଡ଼ ଥିଲା। ତେବେ କିଏ ଏହି ମାଧବ ଏବଂ ଅଦିତି? ମାଧବ ଭରଦ୍ୱାଜ ହେଉଛନ୍ତି ରାଜକୁମାର ଭରଦ୍ୱାଜଙ୍କ ପୁଅ, ଯିଏ ମୂଳତଃ ମସୁରୀର ବାସିନ୍ଦା। ସିଭିଲ ସର୍ଭିସ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ ରାଜସ୍ଥାନ କ୍ୟାଡରରେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ସେ ଅଲୱାରରେ ଏସ୍ଡିଏମ୍ ଭାବେ କାର୍ଯ୍ୟ କରୁଛନ୍ତି। ସେହିଭଳି ଅଦିତି ଭାସ୍ନେ ଉତ୍ତରପ୍ରଦେଶର ବରେଲିର ବାସିନ୍ଦା। ତାଙ୍କ ବାପା ଜଣେ ବ୍ୟବସାୟୀ। ତିନି ଭଉଣୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଦିତି। ତେବେ ଅଦିତି ଗୁଜରାଟ କ୍ୟାଡରରେ ନିଯୁକ୍ତି ଦିଆଯାଇଥିଲା। ସେ ଜାମନଗରରେ ଏସ୍ଡିଏମ୍ ଭାବେ ନିଯୁକ୍ତି ପାଇଛନ୍ତି। ଉଭୟ ସେମାନଙ୍କ ନିଜ ନିଜ ବ୍ୟାଚ୍ର ସବୁଠାରୁ ଚମତ୍କାର ଅଧିକାରୀ ଭାବେ ବିବେଚନା କରାଯାଏ। ପ୍ରଥମ ପ୍ରୟାସରେ ହିଁ ଆଇଏଏସ୍ ଅଧିକାରୀ ହୋଇଛନ୍ତି। ବିଭିନ୍ନ ରାଜ୍ୟରେ ପୋଷ୍ଟିଂ ହେବା ସତ୍ତ୍ୱେ ସେମାନେ ଏକ ସନ୍ତୁଳିତ ଏବଂ ସ୍ପଷ୍ଟ ସମ୍ପର୍କକୁ ବଜାୟ ରଖିଛନ୍ତି। Bureau report,
news Odia.